ଦାଦନ ଶ୍ରମିକଙ୍କ ଆଖିରେ ଲୁହ। କୋଭିଡ-19 ଲକଡାଉନ ସମୟରେ କାମ ନ କଲେ ମିଳୁଛି ମାଡ଼। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ଦାଦନ ଶ୍ରମିକମାନେ ଅତି ସରଳ ଥିବାବେଳେ ଅଞ୍ଚଳର ଅନେକ ଦାଦନ ଦଲାଲମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ବ୍ଲକରୁ ଅନ୍ୟ ରାଜ୍ୟକୁ ଦାଦନ ଖଟାଇବା ପାଇଁ ନେଇଯାଉଛନ୍ତି। ହେଲେ ସେଠି ମିଳୁଛି ଅନେକ ନିର୍ଯାତନା। ଏମିତି ଏକ ଭିଡ଼ିଓ ଭାଇରାଲ ହେଲା ପରେ ବି ଅଞ୍ଚଳର ଅନେକ ରାଜନେତା ଏବଂ ପ୍ରଶାସନ ଚୁପ୍ ରହିବା କାରଣ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖପ୍ରାଖୋଲ ବ୍ଲକ ମାଟିଭଟା ଗାଁର କିଛି ଶ୍ରମିକ ଏକ ଭିଡ଼ିଓ ମାଧ୍ୟମରେ ଏହିଭଳି ନିର୍ଯାତନାର ଫଟୋ ଏବଂ ଭିଡ଼ିଓ ପଠାଇଛନ୍ତି।
3 ବଜାନୁ ସେମାନେ ଆସିଲେ ଆଉ ଉଠାଲେ ଆମକେ, ଚାଲ କାମ ବାହାର ବୋଲିକରି କହିଲେ ଯେ ଆମେ ଆଜ୍ଞା କହିନୁ ଯେ ଆମେ କାଁ କରି କାମ ବାହାରମୁ, ତମେ ତ କହିଥିଲ ଛୁଟି ଯ କେନ୍ତା କରି ଯିବ, ଏଇ ପାଇଡରେ ଚାଲିକରି ଯ ବୋଲାର କହିଲେ, ଆମେ କେନ୍ତା କାମ ବାହାରମୁ ବଏନୁ କହିନୁ ଆଜ୍ଞା। ଆଜ୍ଞା ସେ 5 ଜଣ ଥିଲେ ଆଉ 50 ଜଣ କି କେତେ ଜାଣିକି ଲୁକେ ଥିଲା ଆମେ ନି ଦେଖି। ଏ ତ 5 ଜଣ ଥିଲେ, 5 ଜଣରୁ ଏଥର ଆମକେ ସୁତ୍ରେ କଥା ହେନୁ, ସେ ତା ସାଙ୍ଗେ ବୋଲେ ସେ ଆମକେ ବିସ୍ମି ରାଗ ହେଇକରି କଥା ହେଲା ଆମ ସାଙ୍ଗେ। ଫାର୍ଷ୍ଟ ସେ ନିଜ ଷ୍ଟାର୍ଟିଂ କଲା, ଚାଲ କାମ କରି ବୋଲା ଯେ ଆଜ୍ଞା ତମେ ତ ଛୁଟି ଦେଲ, ଆମେ କାମ କରି ଯାଉଁ ବୋଇଲୁ କହିନୁ। ବାଡ଼ି ଥିନ୍ ପିଲା ତାଲା।
ତାପରେ ଆଉ କିଏ କିଏ ପିଲେ?
ସେ ପିଲା ତାପରେ ତ କେନ ଥିଲେ ଯେ ସେ ଲୋକମାନେ ଆସିକି ନର୍ଦି ସବକେ ପିଲେ। ଆଉ ସେଟା ସେଟାର ଭାଇ ଆରୁ ଆଶୀର୍ବାଦ ବସନ୍ ମନସିଟେ ସେ ତା ନାଁରେ ଭାଟି ଚଲୁଛେ, ସେ କରି ତିନିଟା କରି ସବୁ ଟୁକେଲ ମାନକେ ପିଲେ ଆର୍ ଯାହା ଥିଲେ ସବୁ ପିଲାମାନକେ ନର୍ଦେ 5ଟା 6ଟା ଜଣେ ଜଣକେ ପିଟିଛନ୍ ସାର୍।
ଏ ଭିଡ଼ିଓ ଦେଖିଲେ ଯାହାର ବି ଆଖିରେ ଲୁହ ଆସିଯିବ। ଶ୍ରମିକମାନଙ୍କୁ ଯେଉଁଭଳି ମାଡ଼ ମରାଯାଉଛି ଏବଂ କାମ କରିବା ପାଇଁ ବାଧ୍ୟ କରାଯାଉଛି ତାହା ବେଶ ଦୁଃଖଦାୟକ। କୋଭିଡ-19 ଲକଡାଉନ ନିୟମକୁ ବେଖାତିର କରି ଖପ୍ରାଖୋଲ ବ୍ଲକର ଦାଦନ ଶ୍ରମିକଙ୍କୁ ମାଡ଼ ମାରି ଜୋର ଜବରଦସ୍ତ କାମ କରାଯାଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ତାମିଲନାଡୁର ଥିରୁମାଲମ ଜିଲ୍ଲାର ପୁରୁଗୁମାରେ। ଦାଦନ ଶ୍ରମିକମାନେ ହେଲେ ମାଟିଆଭଟା ଗାଁର ଧୁମାବରିହା,ସ୍ତ୍ରୀ ଚତ୍ରୀ ବରିହା, ଲିଆବନ୍ ସାହୁ, ଯଶୋବନ୍ତୀ ସାହୁ, ଗୋପାଳ ସାହୁ, ମାନସୀ ବରିହାଙ୍କୁ ଗତ 17 ତାରିଖ ଦିନ ସକାଳ ସମୟରେ ମାଡ଼ ମାରିଥିବା କଥା ଅଞ୍ଚଳରୁ ଶୁଣିବାକୁ ମିଳୁଛି। ଏ ନିର୍ଯାତିତ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରି ଦାଦନ ଶ୍ରମିକଙ୍କୁ ନ୍ୟାୟ ମିଳୁ ବୋଲି ଅଞ୍ଚଳରେ ଦାବି ହେଉଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।